ଗଣତନ୍ତ୍ରନେ ସବୁନୁ ଉପରେ ଲୋକ୍, ତାଙ୍କର ସୁବିଧା କରବାର୍ ଲାଗି ଏକା ସେମାନେ ବାଛିଥିସନ୍ ସରକାର କିଏ କରବେ। ଆର୍ ସରକାରଙ୍କର କାମ ଲୋକମାନଙ୍କର ସେବା। ସେମାନଙ୍କର ସମସ୍ୟାର ଯେନ୍ତା ସମାଧାନ ହେବା, ସେମାନଙ୍କର ଅସୁବିଧା ଯେନ୍ତା ଦୂର ହେବା, ସେଟା ହିଁ ସରକାରଙ୍କର ପହେଲା ଲକ୍ଷ୍ୟ। ତାକେ ଧ୍ୟାନ ଦେଇକରି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଲୋକଙ୍କର ପାଖକେ ଯାଇକରି ତାଙ୍କର ସାଙ୍ଗେ କଥା ଲାଗୁଛନ୍, ତାଙ୍କର ଲାଗି ସରକାର କାଣା ସବୁ କରୁଛନ୍ ସେ ବାବଦେ ଲୋକଙ୍କୁ ବତାବାର ସାଙ୍ଗେ ମହିଳାମାନଙ୍କର ବିକାଶ ଲାଗି କାଣା ସବୁ କାମକେ ହାତକେ ନିଆଯାଉଛେ ସେ ସବୁ ବାବଦେ କହୁଛନ୍ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ।
ଆମେ ବହୁତ ଖୁସି। ଆମର ସବୁ ଦୁଃଖ ସୁଖ ଭଲ ମନ୍ଦ ସେ ବୁଝବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମର ସବୁ ଜିନିଷ ସେ କରବାର୍ ଲାଗି କହିଛନ୍। ଆମେ ଯେନ୍ ଆମର ଯେନ୍ଟା ତାମାନେ ସବୁ ଭାବିକରି ଯେନ୍ଟା ଆମେ ଲେଖିକରି ଆସିଥିଲୁ, ସେଟା ଆମେ ଦେଇଛୁ। ସେ ସବୁ ଆମର ଡିମାଣ୍ଡଟା ପୂରଣ କରବେ ବୋଲିକିରି 5ଟି ସଚିବ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେ ବେଶୀ ସପୋର୍ଟ କରୁଛନ୍। ଆମର ଉନ୍ନତି କରବାର୍ ଲାଗି ସେ ଚାହୁଁଛନ୍। ଆଉ ଆମର ଉନ୍ନତି ବି ହଉଛେ ତାଙ୍କର ଦ୍ୱାରା। ଆମର ଯେତିକି ଉନ୍ନତି ହେଇଛେ, ଆମର ଆହୁରି ଉନ୍ନତି ହେବା ବୋଲିକିରି ଆମେ ଆଶା କରିଛୁ।
ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ବୁଝବାର୍ ଲାଗି ଲୋକଙ୍କର ପାଖକେ ପହଞ୍ଚୁଛନ୍ ସରକାର। ସିଧାସଳଖ ହିସାବେ ଲୋକ ନିଜର ସମସ୍ୟା କହୁଛନ୍, ନିଜର ଅଭିଯୋଗ କରୁଛନ୍, ନିଜର ଅସୁବିଧା ବାବଦେ ଜନଉଛନ୍, ନିଜର ଦାବି କାଣା ସେଟା କହୁଛନ୍। ଆଜ ସମ୍ବଲପୁର ଯାଇକରି ସେଠାନେ ଲୋକଙ୍କୁ ଭେଟିଛନ୍ 5ଟି ସଚିବ। ଲୋକମାନଙ୍କର ସୁବିଧା ଅସୁବିଧା ପଚରେଇ ବୁଝିଛନ୍, ଲୋକଙ୍କର ଯାହା ପ୍ରସ୍ତାବ ସେ ସବୁ ବି ନେଇଛନ୍। ଇଥିର୍ ଲାଗି ରାଜ୍ୟ ଶାସନରେ ବଢୁଛେ ଲୋକଙ୍କର ସହଭାଗିତା। ପ୍ରଶାସନ ପାଖକେ ଯାଇକରି ଯେନେ ଲୋକ ନିଜର ସମସ୍ୟା କହେସନ୍, ସେଠାନେ ତାଙ୍କର ପାଖକେ ଏକା ପହଞ୍ଚି ଯାଉଛେ ପ୍ରଶାସନ।
ନାଇଁ, ଏତେ ବର୍ଷା ହେବା ସତ୍ତ୍ୱେ ବି କେତନି କେତେ ଏସଏଚଜି ମା ଆଇଛେ, ଦେଖିଦଉନ୍, ବହୁତ ପୁରା ପେକ୍ ହେଇଯାଇଛନ୍, ପୁରା ଫୁଲ୍ ହଲ୍। ଆଉ ଆମକେ ବହୁତ ଖୁସି ଲାଗୁଛେ। ଆମର ମା ମାନଙ୍କ ଲାଗି ବହୁତ କିଛି କରିଛନ୍। ଯେନ୍ ଡିଷ୍ଟ୍ରିକ୍ଟକେ ବି ଯାଉଛନ୍, ମା ମାନଙ୍କ ଲାଗି ମାନେ କିଛି ନା କିଛି କରି କରି ଯାଉଛନ୍। ଆଉ ଆମର ଏସଏଚଜି ମା ମାନକେ ବହୁତ ଅଧିକାର ଦିଆଯାଇଛେ କାମ କରବା ଲାଗି ସବୁ କ୍ଷେତ୍ରରେ, ଜଳସାଥୀରେ, ଆହାରରେ, ଆହାର ପରିଚାଳନା ଦାୟିତ୍ୱରେ ସବୁ ଜାଗାରେ ଦେଇଛନ୍ ଆମର ମା ମାନଙ୍କୁ। ସେଥିଲାଗି ଆମେ ବହୁତ ଖୁସି।
ଶ୍ରୀଯୁକ୍ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କର ଲାଗି ବୋଲି ଆଜି ଆମେ ଏତେ ଉପରକେ ଆଜି ପାରିଛୁ। ଆଜି ଆମେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ରୂପରେ ହେବାର୍କେ ଗଲୁନ। ଆଉ ଏତେ ଖୁସି ଯେ ମୁଇଁ ବର୍ଣ୍ଣନା ବି କରି ନାଇଁ ପାରବାର୍। ମୋତେ ବହୁତ ଖୁସି ଲାଗୁଛି। ସବୁ ଏସ୍ଏଚ୍ଜି, ପ୍ରତି ଏସ୍ଏଚ୍ଜିରୁ ମିନିମମ୍ 10, 8 ଲୋକ, 5 ଲୋକ ଏଇ ହିସାବରେ ଆସିଛନ୍। ଆମର ପୁରା ସମ୍ବଲପୁରରୁ ପୁରା ଇନୁ ଜନସମାଗମ ଅଛି।
ଆମ ମୁଖ୍ୟମନ୍ତ୍ରୀ ଆମକୁ ବହୁତ କାମ ଦେଇଛନ୍। ମୁକ୍ତା ଯୋଜନାରେ ଆମେ ବହୁତ ଗୁଡ଼ାଏ କାମ ପାଇଛୁଁ, ସେଟାକେ ଭଲ ଭାବେ କରିଛୁଁ। ଆମର ଗାଁ ବହୁତ ସୁନ୍ଦର ହେଇଛେ, ଆମର ମା ମାନଙ୍କର ଉନ୍ନତି ହେଇଛେ, ତାଙ୍କର ଆତ୍ମବିଶ୍ୱାସ ବଢ଼ିଛେ, ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍। ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ ଯେ ଆମର ସବୁ ମା ମାନଙ୍କରନୁ ତ ରାସନ କାର୍ଡ଼ ନାଇଁନ ଯେ ସେମାନେ ହେଲ୍ଥର ସୁବିଧା ନେଇପାରବେ। ଆମର ଯେନ୍ ମା ମାନଙ୍କରନୁ ରାସନ କାର୍ଡ଼ ନାଇଁନ, ସେ ଏସ୍ଏଚ୍ଜି ମା ମାନଙ୍କର ଲାଗି ବି ଆମକୁ ହେଲ୍ଥ କାର୍ଡ଼ ଦରକାର ଆଉ ଆମର ଅସୁବିଧା ସୁବିଧା ଲାଗି ଆମକୁ ଇନ୍ସୁରାନ୍ସ ଦରକାର। ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଅନୁରୋଧ କରୁଛୁଁ। ନମସ୍କାର।
ସାମଗ୍ରିକ ବିକାଶ କେନ୍ତା ହେବା ସେଟା ହଉଛେ ସରକାରଙ୍କର ଫୋକସ୍। ଆର୍ ଏବେ ସେଥିର୍ ଲାଗି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଭିନ୍ ଭିନ୍ ଜାଗାକେ ଯାଇକରି ଭିନ୍ ଭିନ୍ ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର୍ ସାଙ୍ଗେ ଲୋକଙ୍କୁ ଭେଟୁଛନ୍ ଆର୍ ତାଙ୍କର ଅସୁବିଧା ସୁବିଧା ପଚରେଇ ବୁଝୁଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।